ଭାରତରେ ବେତନପ୍ରାପ୍ତ ଚାକିରିଆଙ୍କ ହାର ହେଉଛି ପ୍ରାୟ 21%। ଏପ୍ରିଲ ମାସରେ ବେତନପ୍ରାପ୍ତ ରୋଜଗାରିଆଙ୍କ କ୍ଷତି 15% ହୋଇଛି। ବେତନପ୍ରାପ୍ତ ଚାକିରି ସହଜରେ ଯାଇନଥାଏ, କିନ୍ତୁ ଥରେ ଗଲେ ପୁଣି ଥରେ ମିଳିବା କଷ୍ଟକର ବୋଲି ରିପୋର୍ଟରେ କୁହାଯାଇଛି। ଅଗଷ୍ଟ ମାସରେ 30% ଚାକିରିଆ ଚାକିରି ହରାଇଥିବା ବେଳେ ଜୁନ୍ ମାସରେ ଏହା 3% ରହିଥିଲା। ପ୍ରାୟ 11 ନିୟୁତ ଚାକିରିଆ ଚାକିରି ହରାଇଥିବା ବେଳେ ଏହା ଏକ ପ୍ରମୁଖ ପ୍ରତିବନ୍ଧକ। ଲକଡାଉନ କିନ୍ତୁ ସାମଗ୍ରିକ ଭାବେ ଦେଶର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ଜଣାପଡ଼ିଛି। ଅନଲକ୍ ଆରମ୍ଭ ହେବା ପରେ ମଧ୍ୟ ସବୁଠି ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଚାକିରିରେ ଛଟେଇ ଓ ଦରମା କାଟ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଆଉ ଏକ ଦିଗରେ ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କ ରୋଜଗାର ବି ପ୍ରଭାବିତ ହୋଇଥିବା ରିପୋର୍ଟରେ କୁହାଯାଇଛି। ଅନେକ ବ୍ୟବସାୟ ଏପର୍ଯ୍ୟନ୍ତ ଟ୍ରାକକୁ ଫେରିନାହିଁ। ଏଭଳି ସ୍ଥିତିରେ ଅର୍ଥନୈତିକ ପ୍ରବାହ ବାଧାପ୍ରାପ୍ତ ହେବା ସ୍ୱାଭାବିକ। ସବୁଠାରୁ ବଡ଼ ଦିଗ ହେଉଛି, ବର୍ତ୍ତମାନ କେମିତି ଅର୍ଥନୀତିରେ ସୁଧାର ଆସିବ। ବିଶେଷଜ୍ଞଙ୍କ ମତ, ଏଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିବା ଦରକାର।